ବର୍ତ୍ତମାନ ଗୋଟିଏ ଉପର ବାୟୁ ଘୂର୍ଣ୍ଣିବଳୟ ରହିଛି ଆମର ଉତ୍ତର ପଶ୍ଚିମ ବଙ୍ଗୋପସାଗର ତା ପାଖାପାଖି ଓଡ଼ିଶା ଓ ୱେଷ୍ଟବେଙ୍ଗଲ ଉପକୂଳ ପାଖରେ, ଯେଉଁଟାର ହାଇଟ୍ ରହିଛି, ଉଚ୍ଚତା ରହିଛି 1.5 to 5.8 kilometre ସମୁଦ୍ର ପତ୍ତନ ଠାରୁ, ଯେଉଁଟାକି ଟିଲ୍ଟ କରୁଛି, ଢଳିକି ରହିଛି ଦକ୍ଷିଣ ପଶ୍ଚିମ ତରଫକୁ। ଆଉ ଆଗାମୀ 48 ଘଣ୍ଟା ଭିତରେ ଗୋଟିଏ ଆର ଇନଫ୍ଲୁଏନ୍ସରେ ଗୋଟିଏ ଲୋ ପ୍ରେସର ଏରିଆ, ମାନେ ଲଘୁଚାପ ଗୋଟିଏ ସୃଷ୍ଟି ହେବାର ସମ୍ଭାବନା ରହିଛି ଆମର ନର୍ଥ ଇଷ୍ଟ ବେ ଅଫ୍ ବେଙ୍ଗଲ ଆଉ ତା ପାଖାପାଖି ଅଞ୍ଚଳରେ, ଯାହାଫଳରେ କି ବର୍ଷା ରହିବ ଆଗାମୀ 3-4 ଦିନ ପର୍ଯ୍ୟନ୍ତ। ଭଲ ବର୍ଷା ରହିବ, ଇଭିନ୍ ପ୍ରବଳରୁ ଅତି ପ୍ରବଳ ବର୍ଷା ବି ହେଇପାରେ। ଆଗାମୀ 24 ଘଣ୍ଟା ପାଇଁ ଯଦି ଦେଖିବା, ଅନେକ ସ୍ଥାନରେ, ୟାନି ଅଧିକାଂଶ ସ୍ଥାନରେ ବି ବର୍ଷା ରହିବ। ଲାଇଟ୍ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ରହିବାର ସମ୍ଭାବନା ରହିଛି, ଯେମିତିକି ମୟୂରଭଞ୍ଜ, କେଉଁଝର, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ରାୟଗଡ଼ା, ଗଞ୍ଜାମ ଏବଂ କୋରାପୁଟ ଜିଲ୍ଲାରେ କାଲି ପାଇଁ 26 ତାରିଖ ପାଇଁ ପ୍ରବଳରୁ ଅତି ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି ଗଜପତି ଓ ରାୟଗଡ଼ା ଜିଲ୍ଲାରେ। ତା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ, ଯେମିତିକି ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, କଳାହାଣ୍ଡି, ନବରଙ୍ଗପୁର, ନୂଆପଡ଼ା, କୋରାପୁଟ, ମାଲକାନଗିରି ଜିଲ୍ଲାରେ। ଆଉ 27 ତାରିଖ ପାଇଁ ଯଦି ଦେଖିବା, 27 ତାରିଖରେ ବି ପ୍ରବଳରୁ ଅତି ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ରହିବାର ସମ୍ଭାବନା ରହିଛି, ଯେମିତିକି କନ୍ଧମାଳ ଓ ନୟାଗଡ଼ ଜିଲ୍ଲାରେ। ତା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ, ଯେମିତିକି ବୌଦ୍ଧ, ଖୋର୍ଦ୍ଧା, ପୁରୀ, କଟକ, କୋରାପୁଟ, ମାଲକାନଗିରି ଜିଲ୍ଲାରେ ରହିଛି। 28 ତାରିଖରେ ବି ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ରହିବାର ସମ୍ଭାବନା ରହିଛି, ଯେମିତିକି ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ବଲାଙ୍ଗୀର, କଳାହାଣ୍ଡି, ନବରଙ୍ଗପୁର, ନୂଆପଡ଼ା ଜିଲ୍ଲାରେ। ଆଉ 29 ତାରିଖରେ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ, ଯେମିତିକି ମୟୂରଭଞ୍ଜ, କେଉଁଝର ଏବଂ ସୁନ୍ଦରଗଡ଼ ଜିଲ୍ଲାରେ। ବେସିକାଲି ଏବେ ଯେଉଁ ଲଘୁଚାପଟି ସୃଷ୍ଟି ହେବ, ଜ୍ୟାଦାତର ଦେଖିବାକୁ ଯଦି ଦେଖିବା, ବେଶୀ ବର୍ଷା ମିଳିବ ଆମର ଦକ୍ଷିଣ ଓଡ଼ିଶାରେ। ନ ଉତ୍ତର ଓଡ଼ିଶାରେ ବର୍ଷା ରହିବ, କିନ୍ତୁ କାଁ ଭାଁ ଜାଗାରେ ପ୍ରବଳ ବର୍ଷା ବି ହେଇପାରେ। ଆଉ ଆଗାମୀ 2 ଦିନ, ଆଗାମୀ 26 to 29th, 26 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ଫିସରମ୍ୟାନ୍ ୱାର୍ଣ୍ଣିଂ ରହିବ। ମତ୍ସ୍ୟଜୀବୀମାନଙ୍କୁ ଆଡ଼ଭାଇସ୍ କରାଯାଇଛି ଫିସିଂ ପାଇଁ ନ ଯିବା ପାଇଁ। ଆମର ସ୍କଲି ୱେଦର ରହିବ, ବର୍ଷା ସହିତ ପବନ ରହିବ। ପବନର ଗତି 40ରୁ 50 kilometre per hour, gusting to 60 kilometre per hour ରହିବ। ସମୁଦ୍ର ଅଶାନ୍ତ ରହିବ, ରଫ୍ ଟୁ ଭେରି ରଫ୍। ସେଥିପାଇଁ ମତ୍ସ୍ୟଜୀବୀମାନଙ୍କୁ ଆଡ଼ଭାଇସ୍ କରାଯାଇଛି 26 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଭିତରକୁ ନ ଯିବା ପାଇଁ, ଯେମିତିକି ଆମର ଓଡ଼ିଶା ଉପକୂଳ, ୱେଷ୍ଟବେଙ୍ଗଲ ଉପକୂଳ ଆଉ ନର୍ଥ ୱେଷ୍ଟ ବେ ଅଫ୍ ବେଙ୍ଗଲ।